ନିଜ ପିଲା ପାଇଁ ଅନେକ ସ୍ୱପ୍ନ ଦେଖିଥାଏ ବାପା। ମୋ ପିଲା ବଡ଼ ହେବ, ପାଠ ପଢ଼ି ଭଲ ଚାକିରି କରିବ ଆଉ ତାପରେ ବିବାହ କରି ଖୁସିର ସଂସାର ଗଢ଼ିବ। ଆଖିରେ ଥାଏ ଏମିତି ଅନେକ କିଛି ସ୍ୱପ୍ନ। ହେଲେ ଏଠାରେ ଦେଖାଯାଇଛି ଭିନ୍ନ ଚିତ୍ର। ନା ଅଛି ଲୋଭ, ନା ଅଛି ମୋହ। କୋଟି କୋଟି ଟଙ୍କା ଓ ଧନ ସମ୍ପତ୍ତିକୁ ପାଦରେ ଏଡ଼ାଇ ଦେଇଛି ଏକ କୁନି ଝିଅ ଦେବାଂଶୀ। ସଂଘଭି ଆଣ୍ଡ ସାଙ୍ଗ୍ସ କମ୍ପାନୀର ମାଲିକ ହେଉଛନ୍ତି ଦେବାଂଶୀଙ୍କ ବାପା। ଏ କମ୍ପାନୀ ଗୁଜୁରାଟର ପ୍ରମୁଖ ହୀରା ପଲିସ ରପ୍ତାନୀ କମ୍ପାନୀ। ବିପୁଳ ସମ୍ପତ୍ତି ଥିଲେ ସୁଦ୍ଧା ଏତେ କମ୍ ବୟସରେ ବୈରାଗ୍ୟ ହୋଇଯାଇଛନ୍ତି ଦେବାଂଶୀ। ଶାରୀରିକ ମୋହମାୟା ଛାଡ଼ି ଏତେ କମ୍ ବୟସରେ ସନ୍ନ୍ୟାସୀ ହୋଇଯାଇଛନ୍ତି ଦେବାଂଶୀ। ତାଙ୍କ ପାଇଁ ପରିବାର ଲୋକେ ଏତେ ବଡ଼ ଆୟୋଜନ ବି କରିଥିଲେ। ସୁରଟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାଖାପାଖି 35,000ରୁ ଅଧିକ ଲୋକ ସମାଗମ ହୋଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଜୈନ ଆଚାର୍ଯ୍ୟ ବିଜୟ କୀର୍ତ୍ତିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଦେବାଂଶୀ। ଏହି ଯାତ୍ରାରେ ଚାରୋଟି ହାତୀ, 20ଟି ଘୋଡ଼ା, 11ଟି ଓଟ ବି ସାମିଲ ହୋଇଥିଲେ। ଧାର୍ମିକ ଜୀବନ ଆପଣେଇବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ଦେବାଂଶୀ। ଦୀକ୍ଷା ନେବା ପୂର୍ବରୁ ଜୈନ ସନ୍ନ୍ୟାସୀଙ୍କ ସହ ସମୟ ବିତାଇଥିଲେ। ଚାଲି ଚାଲି 500 କିଲୋମିଟର ଯାଏ ଯାତ୍ରା କରିଛନ୍ତି ଦେବାଂଶୀ। ଜୈନ ଭିକ୍ଷୁଙ୍କ ସହ ରହି ଆଣକ ଜୀବନଶୈଳୀ ଆପଣେଇଛନ୍ତି ଦେବାଂଶୀ। Bureau report, New News Odisha.